ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଥିବା ପରଚିପାରା ପଞ୍ଚାୟତ ଅଧୀନରେ ଥିବା କେବିକଙ୍ଗା ଆଦିବାସୀ ଗ୍ରାମର ନୁଆପାରାର ଲୋକମାନେ ପାନୀୟ ଜଳ ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଆଜିକୁ ପ୍ରାୟ 15 ଦିନ ଧରି ନଳକୂପ ଖରାପ ହୋଇଥିବାରୁ ନୁଆପାରାର ମହିଳା ଓ ଛୋଟ ଛୁଆମାନେ ଗ୍ରାମର 1 କିଲୋମିଟର ଦୂର ଏକ ନଳକୂପକୁ ଗାଧୋଇବା ସହିତ ପିଇବା ପାଣି ଆଣିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୁଆପାରାର ଲୋକମାନେ ଗ୍ରାମର ସରପଞ୍ଚଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ନଳକୂପଟିର ମରାମତି ହୋଇପାରୁନାହିଁ। କେବିକଙ୍ଗା ନୁଆପାରା ଆଦିବାସୀମାନେ ନଳକୂପର ଯଥାଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି। ନଳକୂପଟି ଶୀଘ୍ର ମରାମତି ହେଲେ ଲୋକମାନଙ୍କର ପିଇବା ପାଣିର ଅସୁବିଧା ଦୂର ହେବ। ଏହା ଶୀଘ୍ର କରାନଗଲେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା କଥାକୁ ଏଡ଼ାଇ ଦିଆଯାଇନପାରେ।
15 दिन हो।
15 दिन?
हाँ।
तो कहाँ ले पानी लाते हो तुम?
ना ओ ढूंढ ढूंढ के आनथन बाबू, मैं रोज देतू बेतू पानी काची।
ओहो, बहुत दूर ले पानी लाते हो तुम मन।
करी सकू नहीं बाबू पानी आने ला।
हो, तुम सरपंच मतलब करा फोन कर रहे तुम डोका मन?
ओ नो है मोर डोकई है बाबू, मरी मोर बेटा मन हमें बेटा फोन करी बाबू।
तो का संगे सरपंच?
सरपंच काली पटाए दूँ, परन दिन पटाए दूँ कथी बाबू, पता ही पटाए बाबू।
हाँ, तब नहीं ऐसा अभी तक नहीं?
अभी तक ही ऐसा।
ହେଇଥିଲା ମିସ୍ତ୍ରୀ ଯେଉଁ କହୁଛି ପୁରା ମୁଇଁ ଯେଉଁ 6 ମାସର ଦରମା ଯଦି ମିଳିବ ନାହିଁ ବୋଲେ ମୁଇଁ ଆଇବି ନାହିଁ ବୋଲି କହୁଛି।
ତ ଆପଣ ସରପଞ୍ଚ ପାଖରେ ଯାଇଥିଲେ କି?
ହଁ, ସରପଞ୍ଚକୁ ଫୋନ୍ କରାହେଇଥିଲା।
ତ କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଠିକ୍ ଅଛି, ତାଙ୍କର ଯେଉଁ ପୁରା 6 ମାସର ଦରମା ଥିଲା, 4 ମାସର ଯେଉଁ ଦରମା ଦିଆହେଇଛି, 2 ମାସର ଦରମା ପାଇନାହାନ୍ତି, ସେ ଯୋଗୁଁ କ'ଣ ପାଇଁ ଯେଉଁ ଲୋକମାନଙ୍କୁ ଯେଉଁ ପୁରା ପାଣି ପାଇଁ ତରସାଉଛନ୍ତି ବୋଲିକିରି।
ବେଶୀ ଦିନ ହେଇଛି ଆଜ୍ଞା, ଖରାପ ହେଇଯାଇଛି, ସେଥିଲାଗି 5-6 ଥର ଗଲୁ। ଏ ମିସ୍ତ୍ରୀ ପାଖରେ ଗଲୁ, ସରପଞ୍ଚ ପାଖରେ ଫୋନ୍ ମିଶା କରିଥିଲୁ ଆଜ୍ଞା।
ତ କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲେ ଯେ ପଠାଇ ଦେଉଛି ବୋଲିକରି କହିଲେ।
ଓ, ପଠେଇଲେ ନାହିଁ କି?
ହଁ, ପଠେଇଲେ ନାହିଁ।
ଓ, କେତେ ଦିନ ହେଇଛି ନଳକୂଅ ଖରାପ ହେଇଛି?
ଏଇଟା ହେଇଛି, ଏଟା ନହେଲେ 10-12 ଦିନ ହେଇଯାଇଛି।
କେବେ ଗଙ୍ଗା ଆଜ୍ଞା।
ତୁମର ନାଁ କ'ଣ?
ହଁ।
ତୁମର ନାଁ କ'ଣ?
ରାମଚନ୍ଦ୍ର ହରିଜନ ଆଜ୍ଞା।
ହଁ, ତ ଏ କ'ଣ ହେଲା ଆପଣଙ୍କ ଅସୁବିଧା?
ଅସୁବିଧା ପାଣିର ଆଜ୍ଞା।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ପୁରା ଖରାପ ହେଇଯାଇଛି ଯେ ଆର ଦୂରଟାରୁ ପାଣି ଆଣୁ, ଆମେ ନଦୀଠାରୁ ଆଣୁଛୁ।
ହଁ, କେତେ ଦୂର ନଦୀଟା?
ଏ ସେ 1.5 କିଲୋମିଟର ହେବ।
ଓହୋ, ତ ମିସ୍ତ୍ରୀ ମାନେ ଆସିଥିଲେ କି ବନେଇବା ପାଇଁ?
ନାଇଁ, ଆସୁଥିଲେ ନାଇଁ, ଆମେ ଯାଇଥିଲୁ ତାଙ୍କର ପାଖେ।
ହଁ, କେତେ ଦିନ ହେଇଛି ଖରାପ ହେଇଛି?
15 ଦିନ ହେଇଛି ଆଜ୍ଞା।
ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।